ରୋଜଗାର ଛଡାଇନେଇଛି କରୋନା। ହାତ ବାନ୍ଧି ବସିଛନ୍ତି ରିକ୍ସା ଏବଂ ଅଟୋ ଚାଳକ। ଲୋକଙ୍କର ଯାତାୟାତ କିମ୍ବା ଗାଡ଼ି ମୋଟର ଚଳାଚଳ ହେଉନଥିବାରୁ କଳାହାଣ୍ଡି ଜିଲ୍ଲାରେ ଅଟୋ ଏବଂ ରିକ୍ସା ଚାଳକଙ୍କର ରୋଜଗାର ସାଂଘାତିକ ଭାବରେ ବାଧାପ୍ରାପ୍ତ ହୋଇଛି। କେବଳ ମେଡିକାଲ କାମରେ ଗଡ଼ୁଛି କାଁ ଭାଁ ଦୁଇ ଚାରିଟା ଅଟୋ ରିକ୍ସା, ନହେଲେ ହାତ ବାନ୍ଧି ବସିଛନ୍ତି 2000ରୁ ଅଧିକ ଅଟୋ ଏବଂ 500ରୁ ଅଧିକ ରିକ୍ସା ଚାଳକ।
କରୋନାକୁ ପ୍ରତିହତ କରିବାକୁ ଲକଡାଉନ ହିଁ ଏକମାତ୍ର ବିକଳ୍ପ। ଦେଶରେ ଦୁଇଟି ପର୍ଯ୍ୟାୟରେ 40 ଦିନିଆ ଲକଡାଉନ ଘୋଷଣା ହେବା ପରେ କଳାହାଣ୍ଡି ଜିଲ୍ଲାରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର 2000 ଅଟୋ ରିକ୍ସା ଚାଳକ ଏବେ ହାତ ବାନ୍ଧି ବସିଛନ୍ତି। ରାସ୍ତାରେ ଅଟୋ ରିକ୍ସା ଗଡ଼ିଲେ ସେମାନଙ୍କ ପରିବାରକୁ ଦୁଇ ଓଳି ଖାଇବାକୁ ମିଳେ। ହେଲେ ଏବେ ଲକଡାଉନ ପାଇଁ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଉପରୁ ବ୍ୟାଙ୍କ ଲୋନ୍ ପରିଶୋଧ କରିବାର ଚିନ୍ତା ସେମାନଙ୍କୁ ମାଡ଼ି ବସିଛି। କେବଳ ରୋଗୀ ନେବା ଆଣିବା କାମରେ ଲାଗିଛନ୍ତି ହାତ ଗଣତି କେତୋଟି ଅଟୋ ରିକ୍ସା।
ଆମେମାନେ ଯେନ୍ ଅଟୋ ଚଲାଉଥିଲୁ, ଅଟୋ ଚଲାଇବାରେ ଆମର ତ ସବୁ ଲକଡାଉନରେ ବନ୍ଦ କରିଦେଇଛନ୍। ଆଉ ବାଇଚାନ୍ସ ଏବେ ହସ୍ପିଟାଲକେ ଗୋଟେ ଘରର ପେସେଣ୍ଟ ମାନେ ଆସିଲା ନେଇ ଆସିଲା ଲୋକେ ପୋଲିସ ବି ଆମକେ ଛେକୁଛନ୍, ରାସ୍ତାରେ ଧମକି ଦଉଛନ୍, ଗାଡ଼ି ଇଏ କରିଦେମୁ ସେ କରିଦେମୁ ବୋଲାଲେ ଆମେ ଡରିକରି ଗାଡ଼ି ଘରେ ରଖିଦେଉଛୁ ଆଜ୍ଞା। ପରିବାର ଚଳାଇବାଟା ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ ଆମକେ ଚାଉଳ ଟିକେ ଦେଇଛେ, ଚାଉଳ 5 କିଲୋ, 5 କିଲୋ ଚାଉଳକେ ଆମେ ତ କେତେ ଖାଇମୁ ଆଜ୍ଞା? ମାସେକେ ପରିବାର ଯଦି ଦୁଇ ତିନିଟା ଅଛୁ ବୋଲେ କେତେ ଚାଉଳ ପରିବାର ଦିନକେ ଯଦି ଜଣେ 200 ଗ୍ରାମ ଖାଇଲୁ।
କମେ ଧମେ କିଛି ନେଇ, କେନ୍ 2 ଦିନ କେ 4 ଦିନ କେ ଗୋଟେ ଭଡ଼ା ମିଲୁଛେ ପଡ଼ାନୁ ହସ୍ପିଟାଲନୁ ହସ୍ପିଟାଲକେ ଆନବାରଟା, ହେଟା ବି ଲୋକ ଡର ମାଡ଼େ ନାଇଁ ଆନବାର, ପୁଲିସକେ ଡର ଲାଗୁଛେ, ବାଟେ ମାଡ଼ ଖାଉଛୁଁ, ଲୋକ ବି ହଇରାଣ ହଉଛନ୍। ଆର୍ କମେ ଧମେ ତ କିଛି ନାଇଁ, ହେନ୍ତା ତ ଘରେ ବସିଛୁଁ, ଯାହା ଡାଏଲ ଆରୁ ଚଉଲ ଦେଇଛେ ହେଟା ଖାଇକିନା ଅଛୁଁ। ଆରୁ
କଳାହାଣ୍ଡି ଜିଲ୍ଲାରେ ରିକ୍ସା ଚାଳକଙ୍କ ଅବସ୍ଥା ଆହୁରି ସାଂଘାତିକ। ଭବାନୀପାଟଣା ସହରରେ ପ୍ରତିଦିନ 500 ରିକ୍ସା ଚାଲୁଥିଲେ ମଧ୍ୟ ଏବେ ସେମାନେ ହାତ ବାନ୍ଧି ବସିଛନ୍ତି। କେତେବେଳେ କେମିତି କେଉଁ ପରିବା ବିକାଳି ରିକ୍ସାରେ ଯିବା ଆସିବା କରୁଛନ୍ତି। ଏମିତି ସ୍ଥିତିରେ ରିକ୍ସା ଚାଳକଙ୍କୁ ଘାରୁଛି ପରିବାର ପୋଷଣ ଚିନ୍ତା। ଲକଡାଉନ ସମୟରେ ସରକାର ଦୁଇ ଓଳି ଖାଇବା ଯୋଗାଇ ଦେଉଥିଲେ ମଧ୍ୟ ରିକ୍ସା ଚାଳକଙ୍କ ହାତ ଏବେ ଶୂନ ରହିଛି।
କେନ୍ତା ଅସୁବିଧା ଆଜ୍ଞା, ଗୋଟେ ଟାଇମ୍ ଆଉଛୁଁ 6 ବଜାରୁ 11 ତକ ରହୁଛୁଁ, ଆଉ 10:30 11 ହଉ ତ ପଲେଇ ଯାଉଛୁଁ। ସେଥିର୍ଲାଗି ଟିକେ ଝାମେଲା ହଉଛି ଆର୍ ପରିବାର ଟିକେ ଅଶାନ୍ତିରେ ଚଲୁଛନ୍ତି।
କେତେ ଟଙ୍କା କମାଉଛ
ଆଜ୍ଞା? 110 ଟଙ୍କା ପାଇଛେଁ ଆଜି, ପରିବା ପତ୍ର କିଣି ନେବି ଆର୍ କାଣା କରିବି।
ସବୁ ତ ବନ୍ଦ ହେଇଛେ ଆଜ୍ଞା, କମା ଧମା ମୁଠି ନାଇଁ ସାର୍।
କେଁ ଯିବ?
ବେଲେ ଆଜ୍ଞା ରିକ୍ସା ତ ବନ୍ଦ କରିଛନ୍ ଆଜ୍ଞା, ସେଟା ଲାଗି ଆଜ୍ଞା ଟାଇମ୍ ବି ପାଖରେ 11 ବଜେ ତକ୍ ଚାଲୁଛେ ଆଜ୍ଞା, ଆର୍ ବନ୍ଦ ହେଇଯାଉଛେ। ଖାଲି ବଜାରର ଲୋକ ତ ଆଜ୍ଞା ଆନା ଜାନା ଗୋଟେ ଦୁଇଟା ଆଣୁଛେ ଆଜ୍ଞା, ପଇସା ଖର୍ଚ୍ଚ ବି ନାଇଁ ବାହାରବାର ଆଜ୍ଞା। 20-30 ଟଙ୍କା ହେଲେ କାଣା ପୋଷାବେ ଆଜ୍ଞା।
ଅଟୋ ଚାଳକଙ୍କୁ ସରକାର 5000 ଟଙ୍କାର ସହାୟତା ରାଶି ଯୋଗାଇ ଦେବାକୁ ଘୋଷଣା କରିଥିବା ବେଳେ ଏବେ ବି ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ରିକ୍ସା ଚାଳକ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।